ବର୍ତ୍ତମାନ ଆମେ ଅଛୁ ଥୁଆମୂଳ ରାମପୁରରେ, ଯେଉଁଠିକି ଝାମୁ ଯାତ୍ରା, ଯେଉଁଠିକି ମା ଭୈରବ ଏବଂ ମା ମାଣିକେଶ୍ୱରୀଙ୍କ ଝାମୁ ଯାତ୍ରା ଆରମ୍ଭ ହୁଏ। ତ ଆସନ୍ତୁ, ଏ ପରିପ୍ରେକ୍ଷୀରେ ଆମ ପାଖରେ କିଛି ଭକ୍ତ ଅଛନ୍ତି, କିଛି ପୂଜାରୀ ଅଛନ୍ତି ଏବଂ କମିଟିର ମେମ୍ବର ଅଛନ୍ତି। ଏ ଝାମୁ ଯାତ୍ରା କେମିତି ହୁଏ, କେମିତି ପାଳନ କରାଯାଏ, ଆସନ୍ତୁ ପଚାରି ବୁଝିବା।
ମୁଇଁ ତ ଭାବୁଛେ ଏଇଟା ମୋର୍ ଲାଗି ପ୍ରଥମ ଆଏ। ମୁଇଁ ବଡ଼କୁଟରୁ ଆଇଛେ। ଦୀର୍ଘ ଦିନ ଧରିକିରି ଆମର କଲମପୁର ଆଉ ବଡ଼କୁଟୁ, ଏ କଲମପୁର, ବଡ଼କୁଟରୁ ଆଉ ରାମପୁରଟା ସମ୍ପୂର୍ଣ୍ଣ ନିରବିଚ୍ଛିନ୍ନ ଭାବରେ ପୁରା ଜଡ଼ିତ। କିନ୍ତୁ ଆଜି ମୁଇଁ ପ୍ରଥମ କରି ଆସିଲି ଝାମୁ ଯାତ୍ରାଟା। ଇତିହାସ କାଳରୁ ଅଛେ ଏଇଟା ଯେ ଝାମୁ ଯାତ୍ରା ନିଆଁରେ ଗୋଟେ ଦେବୀ ଅଗ୍ନି ଭୈରବ ଜଣେ ଅଛନ୍, ସେ ମାରୁଛନ୍, ନିଆଁ ଉପରେ ଚାଲୁଛନ୍। ଆଜି ମୁଇଁ ବି ଦେଖିଲି ଆଜ୍ଞା, ପ୍ରକୃତ ସତ୍ କଥା ସାର୍, ପ୍ରକୃତରେ ସେ ଦେବୀଟା ପୁରା ପ୍ରତ୍ୟକ୍ଷ, ସେ ନିଜେ ନିଆଁ ଉପରେ ଚାଲିଲେ।
ପାର୍ବଣ ଋତୁ ଯେତେବେଳେ ଆରମ୍ଭ ହୁଏ, ପ୍ରଥମେ ଶ୍ରୀ ଶ୍ରୀ ଅଗ୍ରପୂଜ୍ୟ ଗଣେଶଙ୍କର ଏଠି ଗଣେଶ ଚତୁର୍ଥୀ ହୋଇଥାଏ। ସେ ଗଣେଶ ପୂଜାରୁ ଆମର ପାର୍ବଣ ଋତୁଟା ଆରମ୍ଭ ହୋଇଥାଏ ଚତୁର୍ଥୀରେ। ପଞ୍ଚମୀରେ ଆମର ପଶ୍ଚିମ ଓଡ଼ିଶା ବା ବର୍ତ୍ତମାନ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ହେଇଥାଏ ଆପଣଙ୍କର ଅନ୍ୟାନ୍ୟ ଅଞ୍ଚଳରେ। କିନ୍ତୁ ଗଡ଼ଜାତ ଅଞ୍ଚଳ ଯେଉଁଟା ଜୟପାଟଣା, ଥୁଆମୁଳ ରାମପୁର, ଭବାନୀପାଟଣା, ଲାଞ୍ଜିଗଡ଼, ହେମରାମପୁର, ସେ ଗଡ଼ଜାତ ଅଞ୍ଚଳରେ ସେ ନବାନ୍ନ ସରିଲା ପରେ ଦ୍ୱାଦଶ ତିଥିରେ ଏ ଶ୍ରୀ ଶ୍ରୀ ମହାକାଳ ଅଗ୍ନି ଭୈରବ ଦେବଙ୍କର ଯେଉଁ ଯାତ୍ରାଟା, ଝାମୁ ଯାତ୍ରାଟା ଏଠି ଆରମ୍ଭ ହୋଇଥାଏ। 9 ଦିନ ବ୍ୟାପୀ ସେଇଟା ଚାଲିଲା ପରେ ଶେଷ ଦିନରେ ପ୍ରଭୁ ଶ୍ରୀ ଶ୍ରୀ ଅଗ୍ନି ମହାକାଳ ଅଗ୍ନି ଭୈରବ ମା ମାଣିକେଶ୍ୱରୀଙ୍କର ଦର୍ଶନ ଏଠି ସମସ୍ତଙ୍କୁ ସେମାନେ ପଦାକୁ ଆସିକିରି ଦେଇଥାନ୍ତି। ତାର ସ୍ୱରୂପ ଏଠି ମା ଏବଂ ମାଣିକେଶ୍ୱରୀ ଏବଂ ଭୈରବ ଏଠି ନିଜେ ଦୁଇ ଜଣ ମିଶିକି ଆସିକି ଏଠି କଣ୍ଟା ଗାଦିରେ ବସିଥାନ୍ତି ଏବଂ କଣ୍ଟା ଦୋଳିରେ ଝୁଲିଲା ପରେ ସେ ଅଗ୍ନି ପରୀକ୍ଷା ଦେବା ପାଇଁ ଝାମୁକାଲକୁ ଯାଇଥାନ୍ତି ଏବଂ ସେଇ ସମୟରେ ସେ ଅଗ୍ନି ପରୀକ୍ଷା ଦେଇଥାନ୍ତି। ଏଇ ଦୃଶ୍ୟ ବା ଏଇ ଯେଉଁ ସୌଭାଗ୍ୟ ଯାହାକୁ ମିଳିছে, ସେ ଏଇଟା ଦର୍ଶନ କରିଥାନ୍ତି। ତେଣୁ ଏଇଟା ବର୍ଷକେ ଥରେ କି ଆମର ଯାହା ଦେଶୀ ଭାଷାରେ ଯଦି କହିବେ, ବିଭିନ୍ନ ପ୍ରକାର 14 ପ୍ରକାର ଶସ୍ୟକେ ନେଇକିରି ପ୍ରଥମ ଦ୍ୱାଦଶ ତିଥିରେ ଏଠି ରୋପଣ କରାଯାଏ ଏବଂ ପ୍ରତିଦିନ ତାକୁ କ୍ଷୀରରେ, ଗୋରସରେ ଏବଂ ପାଣି ଦେଇକିରି ତାକୁ କରାଯାଇଥାଏ। ତାର ବିସର୍ଜନ ଆଜି। ତାର ମତଲବ ହେଲା, ତା କଥା ହେଲା ଯେ ଏ ଚାଷୀମାନଙ୍କର ଚାଷରେ ରୋଗ ପୋକ ଯେଭଳି ନ ହଉ, ଭଲରେ ଚାଷ ହଉ, ଭଲରେ ଆୟ ହେଉ ଏବଂ ସମସ୍ତେ ସୁଖ ଶାନ୍ତିରେ ରହିଥାଉ। ଏବଂ ଏଇଟା ଗୋଟେ ନୂଆଖାଇ ଭେଟଘାଟ ସ୍ୱରୂପ ସମସ୍ତ ଅଞ୍ଚଳର କୁଠୁ ନେଇକିରି ଏଇ ଯାତ୍ରାଟା ଆମେ ପାଳନ କରିଥାଉ।
बहुत सुना था इसके बारे में, माँ मानिकेश्वरी के बारे में, कि वो आग में चलते हैं। तो आज मैं एक्चुअली स्पेशली इसी के लिए आया था देखने कि चलते हैं कि नहीं, और मैं आके एक्चुअली देखा, ये एक्चुअली है स्पिरिचुअल, माँ मानिकेश्वरी का आशीर्वाद बना हुआ है सब पे। तो बस आज प्रूव हो गया और मैं चाहूँ कि हर साल मैं यहाँ आऊँ।
ଆମର ମୋ ନାଁ ହେଉଛି ଯୁବକଲାଲ ପରିଛା, ଗ୍ରାମ ହେଉଛି ଥୁଆମୂଳ ରାମପୁର। ଆମର ହେଉଛି 9 ଦିନ ଏଇଟା ଆମର ଯାତ୍ରା ଚାଲି ଆସୁଛି। ଆମର ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶ ଦିନ ଆମର ବାଲିଗଡ଼ା ହୁଏ। ଆଜି ହେଉଛି ତାର ପଞ୍ଚମୀ ଦିନ ଗୋଟେ ଆମର ବାଲିଗଡ଼ା ହୁଏ, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ। ସେଦିନ କାଳିସୀ ଲାଗି ଅଗ୍ନି ଭୈରବ ଗାଦିଆ ଭିତର ଗାଦିଆରେ କଣ୍ଟାରେ ବସି ସେମାନେ ଶସ୍ୟ ରୋପଣ କରନ୍ତି। ଆଉ ଅଛି ଆମର ଗୋଟେ ପଞ୍ଚମୀ ଦିନ। ପଞ୍ଚମୀ ଦିନ ମାଣିକେଶ୍ୱରୀ କାଳିସୀ ଲାଗି, ଭୈରବ କାଳିସୀ ଲାଗି ବାହାରେ ଗାଦିଆ ବସିଥାନ୍ତି ଦୁଇ ଜଣ। ଆଜି ହେଉଛି ତାର ବିସର୍ଜନ। ଆଜି ହେଉଛି ଭୈରବ ଦେବ କାଳିସୀ ଲାଗି ମାଣିକେଶ୍ୱରୀ ନିବେଦନ କରିଯାଆନ୍ତି, ଆସନ୍ତି ଓ ଦୁଇ ଜଣ ଗାଦିଆ ବସନ୍ତି ଓ କଣ୍ଟା ଦୋଳି ଆଉ ଲାଷ୍ଟରେ ଭୈରବ ଯାଇ ଅଗ୍ନି ପରୀକ୍ଷା ଦିଅନ୍ତି।
ଦେଖନ୍ତୁ, ଯାହା ଆମେ ଶୁଣିଥିଲୁ ଯେ ଭୈରବ ଏବଂ ମା ମାଣିକେଶ୍ୱରୀ ଯେଉଁ ପ୍ରତ୍ୟକ୍ଷ ଅଛନ୍ତି, ନିଆଁରେ ଚାଲିଲା ପରେ ଏବଂ କଣ୍ଟା ଝୁଲିଲା ପରେ ସେ ଲୋକଙ୍କ ଆସ୍ଥା ବିଶ୍ୱାସ ଜିଣିଥାନ୍ତି। ଏ ଲୋକଙ୍କ ଆସ୍ଥା ବିଶ୍ୱାସ ହେଉଛି ଯେଉଁଟାକି ନିଆଁରେ ଚାଲିବା, ଯେଉଁଟାକି ଆପଣଙ୍କ ଅଗ୍ନି ପରୀକ୍ଷା କୁହାଯାଏ। ଅଗ୍ନି ପରୀକ୍ଷା ଚାଲିଲେ ଏବଂ ତାହା ଦେଖିଲେ ଲୋକଙ୍କ ମନରେ ଯାହା ବିଶ୍ୱାସ ଥାଏ ତାହା ପରିପୂର୍ଣ୍ଣ ହୁଏ ଏବଂ ଲୋକଙ୍କ ଆସ୍ଥା ବିଶ୍ୱାସ ହୋଇଥାଏ। କଳାହାଣ୍ଡିରୁ ଦୀପକ କୁମାର ସାହୁ, ନ୍ୟୁଜ୍ ଓଡ଼ିଆ।
Vedanta transforming for good.